ସରୁନି 30,000 କୋଟିର ସମ୍ପତ୍ତି ଯୁଦ୍ଧ। କୋର୍ଟରେ ପହଞ୍ଚିଲା ଘୋଡ଼ା ଘଡ଼ି ବିବାଦ। ତାଲିକାରେ ନାହିଁ କପୁର ପରିବାରର ସ୍ଥାବର ସମ୍ପତ୍ତି। କେତେବେଳେ ଓ୍ବାଇଫ୍ ଆଉ ଏକ୍ସ ଓ୍ବାଇଫ୍ ତ କେତେବେଳେ ପତ୍ନୀ ଆଉ ମା। ସଂଜୟ କପୁର ଛାଡ଼ିଯାଇଥିବା 30,000 କୋଟିର ସମ୍ପତ୍ତିକୁ ନେଇ ଛିଣ୍ଡୁନି ଭାଗବଣ୍ଟା। ଟଙ୍କାକୁ ନେଇ ଟଣାଓଟରା ଭିତରେ ସାମ୍ନାକୁ ଆସିଛି ନୂଆ ବିବାଦ। ଏଥର ଷ୍ଟେପ୍ ମଦର ପ୍ରିୟା କପୁରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ପୂର୍ବ ପତ୍ନୀ କରିଶ୍ମା କପୁରଙ୍କ ପୁଅ ଝିଅ ସମାଇରା ଏବଂ କିଆନ। ଗତ ସେପ୍ଟେମ୍ବରରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସ୍ୱର୍ଗତ ସଂଜୟ କପୁରଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ଦେଇଥିଲେ ପତ୍ନୀ ପ୍ରିୟା କପୁର। ତେବେ ଏହି ତାଲିକାରେ ଅନେକ ଦାମୀ ଜିନିଷ ସ୍ଥାନ ପାଇନଥିବା ଅଭିଯୋଗ ହୋଇଛି, ଯାହା ଭିତରେ ରହିଛି ସଞ୍ଜୟ ବ୍ୟବହାର କରୁଥିବା ଘୋଡ଼ା ଏବଂ ସେ ସମ୍ବନ୍ଧୀୟ କ୍ରୀଡ଼ା ଉପକରଣ, ଡିମାର୍ସ ପିଗୁଏଟ୍ ଏବଂ ରୋଲେକ୍ସ ଲକ୍ଜରୀ ହାତଘଣ୍ଟା। ଏଥିସହ ଅନେକ ମହଙ୍ଗା କଳାକୃତି ମଧ୍ୟ ବିବାଦୀୟ ସମ୍ପତ୍ତି ତାଲିକାରେ ନଥିବା ଅଭିଯୋଗ କରିଛନ୍ତି କରିଶ୍ମାଙ୍କ ପୁଅ ଝିଅ। ସଞ୍ଜୟଙ୍କ ମା ରାନୀ କପୁର ଦେଇଥିବା ସମ୍ପତ୍ତି ତାଲିକା ଏବଂ ତୃତୀୟ ପତ୍ନୀ ପ୍ରିୟା କପୁରଙ୍କ ତାଲିକା ମଧ୍ୟରେ ବିଭେଦ ଥିବା କୋର୍ଟରେ ଦର୍ଶାଯାଇଛି। ମାମଲାରେ କୋର୍ଟ ଖୁବ୍ଶୀଘ୍ର ଉଭୟ ପକ୍ଷର ଷ୍ଟେଟମେଣ୍ଟ ରେକର୍ଡ କରିବେ। 12 ଜୁନ୍ 2025 ପୋଲୋ ଖେଳିବା ବେଳେ ଲଣ୍ଡନରେ ପ୍ରାଣ ହରାଇଥିଲେ ସଂଜୟ କପୁର। ସଞ୍ଜୟଙ୍କ 30,000 କୋଟିର ସମ୍ପତ୍ତି ଅଧିକାର ପାଇଁ ରହିଛନ୍ତି ତିନୋଟି ପାର୍ଟି। ସଞ୍ଜୟଙ୍କ ତୃତୀୟ ପତ୍ନୀ ପ୍ରିୟା କପୁର, ସଞ୍ଜୟଙ୍କ ମା ରାନୀ କପୁର ଏବଂ ଦ୍ୱିତୀୟ ପତ୍ନୀ କରିଶ୍ମା କପୁରଙ୍କ ପୁଅ ଝିଅ। ସମ୍ପତ୍ତିକୁ ନେଇ ତିନି ପାର୍ଟି ପରସ୍ପର ମଧ୍ୟରେ ଠକେଇ ଓ ପ୍ରତାରଣା ଅଭିଯୋଗ ଆଣିଥିବା ବେଳେ ସଞ୍ଜୟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ବି ଉଠିଥିଲା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ସଞ୍ଜୟଙ୍କ ମୃତ୍ୟୁ ପ୍ରାକୃତିକ କାରଣ ହୋଇଥିବା ସ୍ପଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।